अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଖୁସି, ତାଙ୍କୁ ଇନ୍ଦୁ ଆଣ୍ଟି ଆଉ ଆଲିଆ ପଠେଇଥିଲେ। ମୁଁ ସେମାନଙ୍କୁ ନିଜ ଆଖିରେ ସେଇଠି ଦେଖିଥିଲି। ସେମାନେ ସେଇଠି କାରରେ ବସିକି ଏଇସବୁ ଜିନିଷ ଦେଖିକି ଖୁସି ହେଉଥିଲେ।
ଆରେ, ସେମାନେ ତ ଆମଠୁ ଆମର ସବୁ କିଛି ଛଡ଼େଇ ନେଲେ, ଆମ ଘର, ସମ୍ପତ୍ତି, ସବୁ କିଛି। ତାପରେ ବି ପୁଣି କାହିଁକି ଆମ ପଛରେ ପଡ଼ିଛନ୍ତି କେଜାଣି?
ଅନ୍ୟ ଲୋକଙ୍କୁ କଷ୍ଟ ଦେଇ କିଛି ଲୋକଙ୍କୁ ବହୁତ ଖୁସି ମିଳେ ଖୁସି, ଆଉ ସେମାନଙ୍କ ଭିତରେ ଶଙ୍କର ଦାସ ଆଉ ତାଙ୍କର ଫ୍ୟାମିଲି ବି ଆସିଯାଇଛି। ତମେ କିନ୍ତୁ ବିଲକୁଲ ବି ଟେନସନ୍ ନିଅନି ଖୁସି। ମୋ ମତରେ ତମେ ସେମାନଙ୍କ ବାବଦରେ ଭାବିବା ବିଲକୁଲ ବି ଦରକାର ନୁହଁ। ଅନ୍ୟାୟ ଓ ଅନୀତି କରି ଲୋକମାନେ ବେଶୀ ଦିନ ତିଷ୍ଠି ରହିପାରନ୍ତିନି ଖୁସି, ଆଉ ଏମାନଙ୍କୁ ବି ତାଙ୍କର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆମେ ଏବେ କେବଳ ଆଉ କେବଳ ଗୋଟିଏ କଥାରେ ଫୋକସ୍ କରିବା ଦରକାର, ଆଉ ସେଇଟା ହେଉଛି ଆମ ବିଜନେସ୍। ଆମକୁ ଯେମିତି ବି ହେଉ ଆମ ବିଜନେସ୍କୁ ଗ୍ରୋ କରିବାକୁ ପଡ଼ିବ। ମୋ ମତରେ ଏ ଠେଲା ଗାଡ଼ି ବଦଳରେ ଆମକୁ ଆମର ଗୋଟେ ନୂଆ ରେଷ୍ଟୋ ଖୋଲିବାକୁ ପଡ଼ିବ।
କିନ୍ତୁ ସେଇଟା କେମିତି ସମ୍ଭବ? ସେଥିପାଇଁ ତ ଆମକୁ ଟଙ୍କା ଦରକାର ପଡ଼ିବ ନା।
ଟଙ୍କା ଯୋଗାଡ଼ ହେଇଯିବ ଖୁସି, ଏଇ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ।
ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ଆମେ ଦି ଜଣ ମିଶିକି କିଛି ନା କିଛି ବାଟ ନିହାତି ବାହାର କରିଦେବା।
ନିଅନ୍ତୁ ମ୍ୟାଡ଼ାମ୍, ଏବେ ଚା ପିଅନ୍ତୁ, ନହେଲେ ଚା ଥଣ୍ଡା ହେଇଗଲେ ଆପଣ କହିବେ ଆପଣଙ୍କ ହଜବେଣ୍ଡକୁ ଚା ହିଁ ତିଆରି କରି ଆସିନି। ଆରେ,
ବହୁତ ଗରମ ଅଛି।
ଗୋଟେ ମିନିଟ୍।
ହଠାତ୍ କେମିତି ମୋ କଥା ମନେ ପଡ଼ିଲା? କାହିଁକି ଏଠିକି ଡାକିଛ?
ଆଲିଆ, ତମେ ମୋର ଜଣେ ଭଲ ସାଙ୍ଗ, ଆଉ ଏବେ ତମେ ତ ଜାଣିଛ ଆମ ପରିସ୍ଥିତି କିଛି ବି ଠିକ୍ ନାହିଁ। ଆଉ ଏ କଥା ମୁଁ ଗୋଟେ ଫ୍ରେଣ୍ଡ ଆଗରେ ହିଁ ତ କହିବି, ଆଉ କାହା ଆଗରେ ତ କହିପାରିବିନି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆମେ ଆରାମରେ କଥା ହେଇପାରିବା।
ତମେ ତ ମୋତେ ପୁରାପୁରି ଭୁଲିଗଲଣି ଆଲିଆ। ଆଜିକାଲି ତମେ ମୋ କଥା ବିଲକୁଲ ବି ମନେ ପକାଉନ।
କରଣ, ତମେ ମୋତେ ଭୁଲ ବୁଝୁଛ। ମୁଁ ଯଦି ତମକୁ ଭୁଲି ଯାଇଥାନ୍ତି ତାହେଲେ ତମ କଥା ରଖି ଆଜି ଏଠିକି ମୁଁ ଆସିନଥାନ୍ତି।
Thank you Alia, ଏତେ ସବୁ କିଛି ହେଲା ପରେ ବି ତମେ ମୋତେ ମନେ ରଖିଛ ଆଉ ନିଜର ଗୋଟେ ଫ୍ରେଣ୍ଡ ବୋଲି ଭାବୁଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ ଭଲ ହେଲା କରଣ କାଲି ଆମକୁ ଦେଖିପାରି ନାହାନ୍ତି, ନହେଲେ ତ ମୁଁ ଏଠିକି ଆସିବା ମାତ୍ରେ ସିଏ ସାଙ୍ଗେ ସାଙ୍ଗେ ସେ କଥା ଉଠେଇ ଦେଇଥାନ୍ତେ। ପିଲା ଦିନରୁ ଆମେ ଫ୍ରେଣ୍ଡ କରଣ, ଆମେ କ'ଣ ଆମ ଏତେ ଦିନର ଫ୍ରେଣ୍ଡସିପ୍ ଭାଙ୍ଗି ଦେଇପାରିବା?
ବାଇ the we Alia, uncle ଏବେ କେମିତି ଅଛନ୍ତି?
କରଣ, ଏତେ ସବୁ ପରେ ବି ତମେ ପାପାଙ୍କ କଥା ପଚାରୁଛ?
ବେଳେବେଳେ ମଣିଷ ଅବାଟକୁ ଚାଲିଯାଏ, ତାଙ୍କୁ ଯାହା ଭଲ ଲାଗିଲା ସେ ସେଇଆ ହିଁ କଲେ। ତା ବୋଲି ମୁଁ କ'ଣ ତାଙ୍କୁ ଅଙ୍କଲ ଡାକିବା ବନ୍ଦ କରିଦେବି? ଛୋଟବେଳୁ ତାଙ୍କରି କାନ୍ଧରେ ବସି ବସିକି ମୁଁ ବଡ଼ ହେଇଛି। ସେ ସିନା ମୋତେ ଗୋଡ଼ରେ ଆଡ଼େଇ ଦେଲେ, କିନ୍ତୁ ମୁଁ ତାଙ୍କୁ କେମିତି ଭୁଲି ଯାଇପାରିବି ଆଲିଆ? ଅଙ୍କଲ ଆମ ପରିବାର ପ୍ରତି ଏତେ ବିମୁଖ କ'ଣ ପାଇଁ ହେଇଗଲେ କେଜାଣି? ତାଙ୍କ ବାପାଙ୍କ ସହିତ ଯଦି ଜେଜେମା କିଛି ବି ଅନ୍ୟାୟ କରିଥିଲେ ତାହେଲେ ସେ ଏକଥା ଜେଜେମାଙ୍କ ସହିତ ଡାଇରେକ୍ଟଲି ଯାଇକି କଥା ବି ହେଇପାରିଥାନ୍ତେ। ଆଫ୍ଟର ଅଲ୍ ଆମେ ସମସ୍ତେ ତ ଗୋଟେ ଫ୍ୟାମିଲି ହେଇକି ରହୁଥିଲେ ନା ଆଲିଆ। ଏନିୱେଜ୍, ଯାହା ହେବା କଥା ତ ହେଇଗଲା।
ଆକ୍ଚୁଆଲି କରଣ, ରାଗ ଆଉ ପ୍ରତିଶୋଧ ମଣିଷକୁ କେତେବେଳେ କୋଉଠି ନେଇକି ରଖିଦିଏ ସେ କଥା ସହଜରେ ଜାଣି ହୁଏନି। ପାପା କେବେଠୁ ଏସବୁ ପ୍ଲାନିଂ କରିଥିଲେ, ଇନଭେଷ୍ଟରମାନଙ୍କ ସହିତ ସେ ଆଗରୁ ହିଁ ପ୍ଲାନିଂ କରିଥିଲେ। ଜାଗାକୁ ନେଇ ଇନଭେଷ୍ଟର ମାନେ ତମ ଉପରେ ଯେଉଁ ଆକ୍ସନ୍ ନେଲେ ସେସବୁ ବାପାଙ୍କର ପ୍ଲାନିଂ ଥିଲା। ସିଏ ହିଁ ସେମାନଙ୍କ ସହିତ କଥା ହେଇ ତମ ଘର ନିଲାମ କରିବା ପର୍ଯ୍ୟନ୍ତ କଥା ନେଇଥିଲେ। ଏମିତିକି ତାଙ୍କରି କଥାରେ ପଡ଼ି ଇନଭେଷ୍ଟର ମାନେ ତମ ବ୍ୟାଙ୍କ ଆକାଉଣ୍ଟ ବି ସିଜ୍ କରିଦେଇଥିଲେ। କ'ଣ ହେଲା କରଣ? କୋଉଠି ହଜିଗଲ?
ନାଇଁ, କିଛି ନୁହଁ।
ମୋତେ କ୍ଷମା କରିଦିଅ କରଣ। ବାପା ଏସବୁ ଯାହା ବି କଲେ ମୋର ସେଥିରେ କିଛି ଭୂମିକା ନାହିଁ। ମୁଁ ଏସବୁ କଥା ଆଗରୁ ଜାଣିନଥିଲି। ଏସବୁ ହେଲା ପରେ ଯାଇ ମୁଁ ବାପାଙ୍କ ପାଖରୁ ଜାଣିବାକୁ ପାଇଲି। କିନ୍ତୁ ସବୁ ପରେ ବି ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ମାନେ କରଣ, ଆଉ ସାରା ଜୀବନ ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ମାନୁଥିବି ମଧ୍ୟ। ମୁଁ ତାହେଲେ ଆସୁଛି କରଣ।
Thank you Alia, thank you so much. Friendship ତୁଲେଇବା ନାଁରେ ତମ ବାପାଙ୍କର କୁକର୍ମ ସବୁ ତମେ ନିଜ ମୁହଁରୁ ସ୍ୱୀକାର କରି ମୋ ଉପରେ ବହୁତ ବଡ଼ ଉପକାର କରିଦେଲ। ତମର ସବୁ କଥା ମୁଁ ଫୋନରେ ରେକର୍ଡ଼ କରିନେଇଛି। ଏବେ ରେକର୍ଡ଼ିଂରୁ ଶଙ୍କର ଦାସକୁ ମୁଁ କେମିତି ମଜା ଚଖେଇବି ତମେ ନିଜ ଆଖିରୁ ଦେଖିନେବ ଆଲିଆ।
ଆରେ ଛାଡ଼, ବାହାର କର ହାତ।
ଆଗେ କୁହ ମୁଁ କିଏ?
ଆଚ୍ଛା, ହାତଟା ରିୟାର ହାତ ଭଳିଆ ଲାଗୁଛି।
କ'ଣ ହେଲା, ତମକୁ ମୋ ହାତ ରିୟା ହାତ ଭଳି ଲାଗୁଛି?
ଆଉ ନାହିଁ ତ କ'ଣ? ମୁଁ ଯଦି ସେମିତି କହିନଥାନ୍ତି ତମେ କ'ଣ ମୋ ଆଖିରୁ ହାତ ବାହାର କରିଥାନ୍ତ?
ଆଚ୍ଛା, ତାହେଲେ ସତ କଥା ବାହାର କରିବା ପାଇଁ ତମେ ମୋ ସହିତ ଚିଟ୍ କଲ। ଏବେ ଦଉଛି ତମକୁ। ହଁ,
ଆରେ ରୁହ, କ'ଣ କରୁଛ? ଚୁପଚାପ କାମ କର।
ବାଇ ଦ we, ମୋତେ କାହିଁ ଲାଗୁଛି ଯେମିତି ତମର ଏ ଡିସ୍ ଆଜି ଜମା ଭଲ ସ୍ମେଲ୍ ହଉନି। ଲାଗୁଛି ବୋଧେ ଏଥିରେ ଛୁଙ୍କ ଠିକ୍ ହେଇନି।
ଏ ମିଷ୍ଟର, ଖୁସିର ଛୁଙ୍କକୁ ବିଲକୁଲ ନିନ୍ଦା କରିବନି ହେଲା। ଖୁସିର ହାତ ତିଆରି ଖାଇବା ଏଥିପାଇଁ ଟେଷ୍ଟ ଲାଗେ କାହିଁକି ନା ତା ଛୁଙ୍କର ଗୋଟେ ସ୍ପେଶାଲିଟି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।